ନବୀନ ଫ୍ୟାନ୍ ଖଗେଶ୍ୱରଙ୍କଠୁ ବି ଅଧିକ ଏ ନବୀନଙ୍କୁ ଭଲ ପାଉଛନ୍ତି। ନବୀନଙ୍କୁ ଭେଟିବାକୁ ନବୀନ ନିବାସ ସାମ୍ନାରେ କାଟିଲେ ଗୋଟିଏ ରାତି। ପାଦରେ ଚାଲି ଚାଲି ବାଙ୍ଗାଲୋରରୁ ଆସିଛନ୍ତି ନବୀନଙ୍କୁ ଭେଟିବାକୁ। ନବୀନଙ୍କ ପ୍ରେମରେ ପାଗଳ ଏ ଯୁବକ। ନବୀନଙ୍କୁ ଭେଟିବାକୁ, ଟିକେ ଦେଖିବାକୁ ଯୁବକ ପାଦରେ ଚାଲି ଚାଲି ନବୀନ ନିବାସ ଆସିଛନ୍ତି। କେତେବେଳେ ଚାହିଁବେ ନବୀନ ଗେଟ୍ ଖୋଲିବେ, ଗେଟ୍ ଭିତରକୁ ଯାଇ ପ୍ରିୟ ନେତାଙ୍କୁ ଦେଖା କରିବେ। ଯୁବକ ସେଇ ଅପେକ୍ଷାରେ ଗତ ରାତିରେ ଆଖିକୁ ନିଦ ଆସିନି। ନବୀନ ନିବାସ ସାମ୍ନାରେ କଟିଲା ଗୋଟିଏ ରାତି। ବର୍ଷା, ଖରା, ଜୀବଜନ୍ତୁଙ୍କୁ ଭୟ ନ କରି ସାରା ରାତି ଚାହିଁ ଚାହିଁ ରାତି କାଟିଦେଲେ ଯୁବକ। ଦର୍ଶକ ବନ୍ଧୁ, ଆପଣମାନେ ନବୀନ ପଟ୍ଟନାୟକ ଜଣେ କଟ୍ଟର ସମର୍ଥକ ଖଗେଶ୍ୱରଙ୍କ ବିଷୟରେ ନିଶ୍ଚୟ ଶୁଣିଥିବେ। ଦୀର୍ଘ ବର୍ଷ ଧରି ସେ ନବୀନଙ୍କ ପ୍ରତି ନିଜର ଅଗାଧ ଭଲ ପାଇବା ପାଇଁ ସାରା ରାଜ୍ୟରେ ପରିଚିତ, ଯିଏକି ନିଜ ବିବାହକୁ ବି ନବୀନଙ୍କ ଷ୍ଟାଇଲରେ କରିଥିଲେ। କିନ୍ତୁ ଏବେ ଆଉ ଜଣେ ନବୀନ ପ୍ରେମୀ ସାମ୍ନାକୁ ଆସିଛନ୍ତି, ଯାହାଙ୍କ କାହାଣୀ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ନବୀନଙ୍କ ଫ୍ୟାନ୍ ବାଙ୍ଗାଲୁରୁ ପଦଯାତ୍ରା କରି ଆସି ଓଡ଼ିଶାରେ ଚର୍ଚ୍ଚାରେ ଅଛନ୍ତି। ଭଦ୍ରକ ମାଟିର ପୁଅ ନବୀନଙ୍କୁ ହୃଦୟ ଦେଇ ଭଲ ପାଆନ୍ତି। ନବୀନ ପରାଜିତ ହେବା ପରେ ବି ସେ ନବୀନଙ୍କୁ ଆଜି ବି ନିଜ ହୃଦୟର ହିରୋ ବୋଲି ମାନି ନେଇଛନ୍ତି। ତେଣୁ ନବୀନଙ୍କ ସହ ଭେଟିବାକୁ ହଜାର ହଜାର କିଲୋମିଟର ଯାତ୍ରା କରି ଏବେ ନବୀନ ନିବାସ ସାମ୍ନାରେ ଅପେକ୍ଷା କରିଛନ୍ତି। ରାଜନୀତିରେ ସମର୍ଥକ ଅନେକ ଥାଆନ୍ତି। ନେତାଙ୍କ ପାଇଁ ସ୍ଲୋଗାନ ଦିଅନ୍ତି, ସଭାକୁ ଯାଆନ୍ତି, ସୋସିଆଲ ମିଡିଆରେ ପୋଷ୍ଟ କରନ୍ତି। କିନ୍ତୁ କେବେ କେବେ ଏମିତି କିଛି ସମର୍ଥକଙ୍କୁ ଦେଖିବାକୁ ମିଳେ, ଯାହାଙ୍କ ଭଲ ପାଇବା ସାଧାରଣ ସମର୍ଥନକୁ ବି ଟପିଯାଏ। ଆଉ ଯାହାର ଜ୍ୱଳନ୍ତ ଉଦାହରଣ ଏହି ଯୁବକ। ହଜାର ହଜାର କିଲୋମିଟର ଅତିକ୍ରମ କରି ଓଡ଼ିଶା ପହଞ୍ଚିବା ପରେ ଫଟକା ପାଦରେ ଶରୀର କ୍ଳାନ୍ତ ହୋଇଯାଇଥିବା ବେଳେ ସେ ଥକି ନଯାଇ ଅପେକ୍ଷାରେ ଚାହିଁ ରହିଛନ୍ତି। ବିଶ୍ୱାସ ରଖିଛନ୍ତି ନବୀନ ତାଙ୍କୁ ଭେଟିବେ, ତାଙ୍କ ପରିଶ୍ରମ ପ୍ରାର୍ଥନାର ମୂଲ୍ୟ ନବୀନ ବୁଝିବେ। ଆଉ ଯୁବକଙ୍କ ଏହି ଦୁଇ ପଦ କଥା ମଧ୍ୟ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଜଣେ ନେତାଙ୍କ ପ୍ରତି ଏପରି ଅଗାଧ ଭାବନା ଓ ଆସ୍ଥାକୁ ନେଇ ଏବେ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଚାଲିଛି। କେହି ଏହାକୁ ସତ ଭଲ ପାଇବା କହୁଛନ୍ତି, ଆଉ କେହି କହୁଛନ୍ତି ଏହା ଜଣେ ସମର୍ଥକଙ୍କ ଅସାଧାରଣ ନିଷ୍ଠାର ଉଦାହରଣ। ତେବେ ନବୀନ ଏହି ଯୁବକଙ୍କୁ ଭେଟୁଛନ୍ତି ନା ନିରାଶ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।